ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ତ ନିଶ୍ଚୟ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ହିରୋମାନଙ୍କର ବାପାମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କ ବାପା। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ଶିଶୁ କଳାକାର ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ସ୍ୱରାଜ ବାରିକ। ବର୍ତ୍ତମାନ ସେ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ୱରାଜଙ୍କ ବାପା। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରାୟ। ଅରିନ୍ଦମଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ଫିଲ୍ମରେ ଦେଖିବାକୁ ପାଇଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅରିନ୍ଦମଙ୍କ ବାପା। ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବକୁ ତ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ଅନୁଭବଙ୍କ ବାପା। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ସମ୍ବିତ। ସମ୍ବିତକୁ ତ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମ୍ବିତଙ୍କ ବାପା। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଶାର ନମ୍ବର 1 ହିରୋ ଭାବେ ପରିଚିତ ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ତ ବାବୁସାନ ହେଉଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ପୁଅ। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜ୍ୟୋତିଙ୍କ ବାପା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ବାପା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।